ତ ଫ୍ରେଣ୍ଡସ୍, ଆଜି ମୁଁ ଏମିତି ଏକ ରେସିପି ନେଇ ଆସିଛି, ଯେଉଁଟାକି ବନେଇବା ବହୁତ ସହଜ। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ, ଜାଣିପାରିବେ ମୁଁ କେଉଁ ଟାଇପ୍ର ବନାଉଛି। ତ ପ୍ରଥମେ ପିଆଜ, କାକୁଡ଼ି ଆଉ ଟମାଟୋକୁ ଭଲସେ ପୁରା ଚପ୍ କରି ନେଇଛି, ଦେଖିପାରୁଥିବେ। ତାପରେ ଏପଟେ କ'ଣ କରିଛି ମୁଁ, ମାନେ ପାମ୍ପଡ଼ ନେଇଛି, ପାମ୍ପଡ଼କୁ ଭଲ ଭାବରେ ଛାଣି ନେଲି। ତ ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ ପାମ୍ପଡ଼ ଛାଣି ନେବେ। ପାମ୍ପଡ଼ଟି ଆପଣମାନେ ଯେଉଁ ପାମ୍ପଡ଼ ବି ନେଲେ ଚଳିବ, ଲିଜତ ହେଉ କି ତୁଳସୀ ହେଉ କି ଯେଉଁ ମାନେ କମ୍ପାନୀର ପାମ୍ପଡ଼ ଆପଣ ନେଲେ ଚଳିବ। ଏଇଟା ତ ଭଲ ଭାବରେ ଆପଣମାନେ ଏଇ ଟାଇପ୍ର ପୁରା ରାଉଣ୍ଡ ସେପ୍ରେ ପୁରା ଭଲସେ ପୁରା ଛାଣି ନେବେ। ଏଇଟା ତ ପ୍ରାୟତଃ ମାନେ ରେଷ୍ଟୁରାଣ୍ଟ ମାନଙ୍କରେ ଏଇ ଜିନିଷଟା, ମାନେ ମସଲା ପାମ୍ପଡ଼ଟା ଖାସ୍ କରି ବେସିକାଲି ଏଇଟା ମାନେ ତ ଏଇଟା ବହୁତ, ମୁଁ ଯାଇଥିଲି ଥରେ, ବହୁତ ରେଟ୍ ଦେଖି ତା ଟେଷ୍ଟ ପୁରା ଅଲଗା ହେଇଥିଲା ବୋଲି ମୁଁ ଡିସାଇଡ଼୍ କଲି କି ଆପଣମାନଙ୍କ ପାଇଁ ଏଇ ଟାଇପ୍ର ରେସିପି ନେଇ ଆସିବି। ଆଜି ମୁଁ ଆପଣଙ୍କୁ ଘରେ ବନେଇକି ଏଇଟା ଦେଖେଇବି। ମସଲା ପାମ୍ପଡ଼ ବନେଇବା ବହୁତ ସହଜ। ତ ପାମ୍ପଡ଼କୁ ସବୁତକ ମୁଁ ଛାଣି ନେଲା ପରେ ଏପଟେ ମୁଁ ବ୍ଲାକ୍ ସଲ୍ଟ ଆଉ ଲଙ୍କା ଗୁଣ୍ଡକୁ ତାକୁ ଭଲ ଭାବରେ ତାକୁ ଗୋଳେଇ ନେଲେ। ଦେଖିପାରୁଥିବେ, ଏଇ ଟାଇପ୍ର ଆପଣମାନେ ଗୋଳେଇ ନେବେ, ମାନେ ରାଗ ଆପଣଙ୍କ ହିସାବରେ ଆପଣମାନେ ରଖିପାରିବେ। ତ ଭଲସେ ପୁରା ଗୋଳେଇଲା ପରେ ତାକୁ ଏବେ କ'ଣ କରିବା? ତାପରେ ତା ଦେହରେ ଟିକେ ଚାଟ୍ ମସଲା ମିଶାଇ ନେବେ। ତାପରେ ତାକୁ ଏବେ ସାଇଡ଼୍ କରିନେବା। ତାପରେ ଗୋଟେ ଲେମ୍ବୁକୁ ଦେଖନ୍ତୁ, ମୁଁ ଏମିତି ଗୋଲେଇ ସେପ୍ରେ ସବୁ କାଟି ନେଇଛି ପିସ୍ ପିସ୍ କରିକି। ତାପରେ ଦେଖନ୍ତୁ, ପାମ୍ପଡ଼କୁ ସବୁ ଏଇ ଟାଇପ୍ର ପ୍ଲେଟ୍ରେ ରଖିନେବେ। ତାପରେ ତା ଦେହରେ ତା ଉପରେ କାକୁଡ଼ି ଦେଇଦେବେ। କାକୁଡ଼ି, ଟମାଟୋ ସବୁତକ ଦେଖନ୍ତୁ, ଏଇ ଟାଇପ୍ର ମୁଁ ଦେଇଦେଲି, ସବୁ ପାମ୍ପଡ଼ରେ ଦେଇଦେଲି କାକୁଡ଼ି। ଦେଖିପାରୁଥିବେ ଆପଣମାନେ, ଏଇଟା ବହୁତ ସହଜ ଆଉ ଖାଇବାକୁ ଏତେ ଟେଷ୍ଟ, ଆପଣମାନେ ନିଜେ କଲେ ହିଁ ଜାଣିପାରିବେ ଏ ମସଲା ପାମ୍ପଡ଼ର ମାନେ ଟେଷ୍ଟ କେତେ। ବେସିକାଲି ଏମିତି ଆମେ ତ ନର୍ମାଲି ପାମ୍ପଡ଼ ବି ଆମେ ଛାଣିକି ଘରେ ଖାଉ, କିନ୍ତୁ ଏଇ ଟାଇପ୍ର ଥରେ ବନାନ୍ତୁ, ଦେଖିବେ ନିହାତି ଭାବରେ ଡିଫରେଣ୍ଟ ଲାଗିବ ଆଉ ପୁରା ଚଟପଟା ରହିବ। ତ ତାପରେ କାକୁଡ଼ି ପକାଇଲା ପରେ ତାପରେ ମୁଁ ଏଠି ଟମାଟୋକୁ ସେଇ ସେପ୍ରେ ମାନେ ଚପ୍ ସାହାଯ୍ୟରେ ମୁଁ ନେଇଯାଇଥିଲି। ଦେଖନ୍ତୁ, ଚପ୍ କରିକି ତାକୁ ସବୁତକ ଟମାଟୋ ଏମିତି ଦେଇଦେଲି। ତାପରେ କ'ଣ କରିବା? ତାପରେ ସବୁତକ ଆମେ ଯେଉଁ ମସଲା ବନେଇକି ରଖିଥିଲେ ଆଉ ବ୍ଲାକ୍ ସଲ୍ଟ ଆଉ ଲଙ୍କାଗୁଣ୍ଡର ମିଶ୍ରଣ, ତାକୁ ସେଇତକ ତା ଦେହରେ ତାକୁ ଟିକେ ଟିକେ ମାନେ ଏମିତି ସ୍ପ୍ରେଡ଼୍ କରିନେବା ଚାରିପଟେ। ତାପରେ ତା ଉପରେ ଆମେ ଦେଇଦେବା ପିଆଜକୁ। ତ ଦେଖିପାରୁଥିବେ, ପିଆଜକୁ ଏଇ ଟାଇପ୍ର ସବୁତକ ମାନେ ଠିକ୍ ପ୍ରୋସେସ୍ରେ, ସେମ୍ ପ୍ରୋସେସ୍ରେ ସବୁତକ ପିଆଜକୁ ଦେଇଦେବା। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଗଲାଣି ଏତିକି ବେଳୁ। ତାପରେ ଖାଇଲା ପରେ ଆପଣମାନେ ଜାଣିବେ ତା ଟେଷ୍ଟଟି କେମିତି। ଏଇ ଟାଇପ୍ର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଦେଖନ୍ତୁ, ତାପରେ ମାନେ ମୁଁ ସାଇଜ୍ରେ ପିଆଜ ବି ପକାଇଦେଲି ମଝିରେ। ଦେଖନ୍ତୁ, ଏଇ ଟାଇପ୍ର ମୁଁ ଥୋଇନେଲି ମସଲାଟି। ଆପଣମାନେ ତା ଉପରେ ମସଲା ଆଉ ଟିକେ ଟିକେ ଉପରେ ସବୁତକ ପୁରା ମାନେ ଟିକେ ଛିଞ୍ଚି ନେବେ। ତ ଦେଖନ୍ତୁ, ଏଇ ଟାଇପ୍ର ଛିଞ୍ଚି ନେଲା ପରେ ତାପରେ ଦେଇଦେବା ଆମେ କାଟି ରଖିଥିବା ଲେମ୍ବୁ, ଯେଉଁଠି ଗୋଲେଇ ସେପ୍ରେ ଆମେ କାଟି ରଖିଥିଲେ ସ୍ଲାଇସ୍ କରିକି। ତ ଦେଖନ୍ତୁ, ଏଇ ଟାଇପ୍ର ସବୁତକ ଗୋଟେ ଗୋଟେ ଲେମ୍ବୁ ଏମିତି ଦେଇଦେଲି। ଆପଣମାନେ ତାପରେ ଲାଷ୍ଟରେ ତାକୁ ଯେତେ ବି ମାନେ ପାମ୍ପଡ଼ ଆପଣମାନେ ଯେତେବେଳେ ଖାଇବେ, ଲେମ୍ବୁଟାକୁ ଚୁପୁଡ଼ିବେ, ଆପଣମାନେ ଖାଇବେ, ଦେଖିବେ ନିହାତି ଭାବରେ କେମିତି ଡିଫରେଣ୍ଟ ଲାଗିବ। ଏଇ ଟାଇପ୍ର ଥରେ ନିହାତି କରି ଖାଆନ୍ତୁ, ଘରେ ଖୁଆନ୍ତୁ। କାହାକୁ କାହାକୁ ମସଲା ପାମ୍ପଡ଼ ପସନ୍ଦ, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ କେତେ ସହଜ ଲାଗିଲା ମୋତେ ବି ନିଶ୍ଚିତ ସେୟାର କରିବେ। ପୁଣି ଥରେ ନେଇ ଆସିବି ଏଇ ଟାଇପ୍ର ନୂଆ ନୂଆ ରେସିପି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।